ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡରେସନର 80ତମ ପ୍ରତିଷ୍ଠା ଦିବସ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଭଦ୍ରକ ଜିଲ୍ଲାର ପ୍ରାଥମିକ ଶିକ୍ଷକ ତଥା ସଂଗଠନର ସଭାପତି ବିମ୍ବାଧର ସେନାପତି, ଉପସଭାପତି ଶ୍ରୀଧର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଫେଡେରେସନର ସଦସ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶେଖର ମହାପାତ୍ର ଶିକ୍ଷକମାନଙ୍କୁ ସ୍ୱାବଲମ୍ବୀ ପାଇଁ ଆହ୍ୱାନ ଦେଇଥିଲେ। ଗୋବିନ୍ଦ କୁମାର ରାଉତ ରାଜ୍ୟ ସଂଘର ମେମ୍ବର, ସେ କହିଥିଲେ ଶିକ୍ଷକମାନେ ଏକତ୍ରିତ ହେବା ଆବଶ୍ୟକ।
80 ବର୍ଷ ଆଜି ପଦାର୍ପଣ କରିଛି। ଏଥିରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା, ଯେଉଁ ମହାପୁରୁଷମାନେ ଏ ସଂଗଠନକୁ ତିଆରି କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସେ ପ୍ରାଥମିକ ଶିକ୍ଷକମାନଙ୍କର ଗୋଟେ ଉଚିତ ନ୍ୟାୟ ପ୍ରଦାନ ପାଇଁ, ତାହା ଆଜି ବାସ୍ତବ ରୂପାୟ ଦିଆଯାଇଛି। ଏ ଭିତରେ ଆମେ ବିଭିନ୍ନ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ହେଇଛି। ଆହୁରି ଅନେକ ସମସ୍ୟା ମଧ୍ୟ ଅଛି। ଯେହେତୁ ଲକ୍ଷାଧିକ ଶିକ୍ଷକ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି, ମାନ୍ୟବର ସରକାର ନୂତନ ଭାବରେ ଏବେ ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସହିତ ଦୁଇ ଦୁଇଟି ପର୍ଯ୍ୟାୟରେ ଆଲୋଚନା ଜାରି ରଖିଛୁ। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ତାକୁ କିଭଳି ଭାବରେ ଆମେ ସମାଧାନ କରିବା, ଏଇଟା ହେଉଛି ସଂଘର ପ୍ରାଥମିକତା। ତା ସହିତ ଏବଂ ଛାତ୍ରଛାତ୍ରୀମାନେ, ଯେଉଁମାନେ ଛାତ୍ରଛାତ୍ରୀ ବିଦ୍ୟାଳୟ ଅଧ୍ୟୟନ କରୁଛନ୍ତି, ବର୍ତ୍ତମାନ ବର୍ଷ ଶେଷ ହେଲା, ବର୍ତ୍ତମାନ କୌଣସି ପ୍ରାୟ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପିଲାମାନଙ୍କୁ ୟୁନିଫର୍ମ ବଣ୍ଟାଯାଇପାରିନାହିଁ।
ସଂଘ ପ୍ରତିଷ୍ଠା ଦିବସ ଭିତରେ ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ ହେଲା ଯେ ମୁଁ ଭଦ୍ରକର 7ଟି ବ୍ଲକର ଶିକ୍ଷକମାନଙ୍କ ସହିତ ଏଠି ବସିବାର ସୁଯୋଗ ନେଲି। ଭଦ୍ରକ ବାହାରୁ ଆମ ଗହଣରେ ଉପସ୍ଥିତ ଥିବା ବିଭିନ୍ନ ଶିକ୍ଷକ ପ୍ରତିନିଧି ଆଉ ବିଶେଷ କରି ଆମ ସଂଘର ମହାସଚିବ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ ମହୋଦୟ, ଏତଦ ଭିନ୍ନ ଆମର ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶେଖର ମହାପାତ୍ର, ଯାହାଙ୍କର କରକମଳରେ ଆମର ଏ ସଂଘର କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା, ଏପାଇଁ ମୁଁ ବିଶେଷ ଭାବରେ
ଏ ଦାବି ତ ନିଶ୍ଚିତ ଭାବରେ ତାଙ୍କର କିଛି ଦାବି ଯେଉଁଟାକି ନ୍ୟାଯ୍ୟ ରହିଛି ମୋ ଜାଣିବାରେ, ତ ସେଥିପାଇଁ ନିଶ୍ଚିତ ଭାବରେ ଏ ସରକାର ସଜାଗ ଅଛନ୍ତି। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ତାଙ୍କର କିଛି ଲାଘବ ହେବ।
ସଂଘ ଯେଉଁ ଭଦ୍ରକରେ ଯେଉଁ ଦୁଇ ଦୁଇଟା ଜାଗାରେ ଆଜି ଶିକ୍ଷକ ସଂଘ ହେଉଛି, ଏହାର ପ୍ରକୃତ କାରଣ କ'ଣ ରହିଛି, କାହିଁକି?
ଶୁଣନ୍ତୁ, ଏଇଟା ଗୋଟେ 80 ବର୍ଷର ସଂଘ। ତ ଗୋଟେ ଯେତେବେଳେ ଗୋଟେ ବଡ଼ ଅର୍ଗାନାଇଜେସନ୍ ରୁହେ, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ତା ଭିତରେ ଦ୍ୱନ୍ଦ୍ୱ ରହିବ ଏବଂ ସେ ଦ୍ୱନ୍ଦ୍ୱଟା ଚିରସ୍ଥାୟୀ ନୁହେଁ। ଆପଣ ଦେଖିଥିବେ ଯଦି ପ୍ରତ୍ୟେକ ଜାଗାରେ, ଆପଣ ଘରେ ବି ଦେଖିବେ, କିଛି ନା କିଛି ଗୋଟେ କଥାକୁ ନେଇକି ସମସ୍ତ ମନୋମାଳିନ୍ୟ ଟିକେ ରୁହେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।